ନାଇଁ, ଆଉ କ'ଣ କହିବ?
କାହିଁକିନା ଚୁଲିରେ ହେଲେ ବ୍ଲାକ୍ ପଡ଼ିଯିବ ହାଣ୍ଡିଟା, ଯେମିତି ହେଲେ ବି ବ୍ଲାକ୍ ଦେଖ।
ନା, ବଢ଼ିଆ ଆସିଲାଣି। ହ୍ୟାଲୋ, ହାଇ, ନମସ୍କାର।
ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧା ତରଫରୁ ଢେର ସାରା ପ୍ୟାର।
ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲ ଥିବେ।
ଆଜି ହେଉଛି ଶୁକ୍ରବାର।
ଆମମାନେ ବି ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର ଆଉ ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ସକାଳୁ ଯାହା ବ୍ରେକଫାଷ୍ଟ ହେଇଥିଲା, ଆପଣମାନେ ଏଇନା ଦେଖିକି ଜାଣିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବ୍ରେକଫାଷ୍ଟ କ'ଣ ହେଇଥିଲା ସେଟା ଆଗକୁ ଜାଣିଲେ ଦେଖିଲେ ଜାଣିପାରିବେ। ତା ଆଗରୁ କହି ରହୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସକାଳୁ ବ୍ରେକଫାଷ୍ଟ ଖାଇବା ସରିଗଲା, ତାପରେ ଘର ଯାହା ଛୋଟମୋଟ କାମ ଥିଲା ସରିଗଲା। ଯେହେତୁ ଆଜି ବାରିପଟେ ମାଟି ହାଣ୍ଡି ମଟନ୍ ବନା ହେଉଛି, ସେଇଟା ମୁଁ ଦେଖିବି ନା। ବାରିପଟେ ଯାହାହେଲେ ବି ଚୁଲିରେ ରୋଷେଇ କଲା ମାନେ ପୁରା ଘରକୁ ଯାଅ, ପୁଣି ବୁହାଇକି ଏଠିକି ନେଇ ଆସ, ପୁଣି ଯାଇକି ସେଇଠି କର। ସେଥିପାଇଁ ଆମେ ଘର କାମ ସବୁ ସାରି ଦେଇଛୁ। ମୋ ପାଇଁ ସେଦିନ ଯେଉଁ ବେସନ ତରକାରୀ ମାନେ କରି ବନେଇଥିଲା, ସେଇଟା ମୋ ପାଇଁ ରଖିଛି ସାଧାରେ। ମୁଁ ତାକୁ କହିଲି କିଛି ବନେଇବୁନି, ତଥାପି ଛତୁ ଟିକେ ଆଣିକି ରଖିଛି ମୋ ପାଇଁକି, ଛତୁ ବନେଇନି। ଛତୁ ଆଣିଛନ୍ତି, ଛତୁ ବନେଇବ। ମୁଁ କହିଲି ଛତୁ ଟିକେ ଭାଜିଦେ।
ଛୁଇଁ ଭଜା, ଛତୁ ଭଜା।
ଛୁଇଁ ଭଜା, ଛତୁ ଆଉ ବେସନ ତରକାରୀ ଅଛି। ଆଉ ମାଟି ହାଣ୍ଡି ମଟନ୍ ରୁହ ଦେଖାଉଛି, ରୁହନ୍ତୁ। ଏଠି ଅଲରେଡ଼ି ବସିଯାଇଛି। ଆଉ କେମିତି ପ୍ରୋସେସ୍ ଥିଲା ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ। ଏଇଠି ବାରିପଟେ ବନେଇଲା ମାନେ, ଯାହା ବି କିଛି ବନେଇଲା ମାନେ ଘରୁ ମାନେ ବାରିପଟକୁ, ବାରିପଟୁ ଘରୁ ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କି ଘର ରୋଷେଇ ଟିକେ ସାରି ଦେଇକି ବାରିପଟକୁ ଆସିଛୁ ବନେଇବା ପାଇଁ। ଭଲ ସୁବିଧା ହେଉଛି ବାରିପଟେ ଚୁଲିରେ କରିବାକୁ, ଭଲ ବି ଲାଗୁଛି।
କେବଳ ଆଇଁଷ ଟିକେ ବନେଇବାକୁ ପଡ଼ୁଛି।
ଦେଖନ୍ତୁ,
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସକାଳର ଭିଡ଼ିଓ। ଆଉ ସକାଳ ଆମର ଏଠି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବାର ଥିଲା, କାହିଁକିନା ଇଏ ଖାଇକି ଯିବାର ଥିଲା। ତ ସେଥିପାଇଁକି ବବି ସେପଟେ ଅଲଗା କାମ ସାରିଲା ଭିତରେ ମୁଁ ଆସିକି ଏପଟେ ବ୍ରେକଫାଷ୍ଟ ବନେଇଥିଲି। ଆଉ ବ୍ରେକଫାଷ୍ଟରେ ଆମର ବନେଇବାର ଥିଲା ଇଡ଼ଲି। ଇଡ଼ଲିଟା ହେଉଛି ଆମର ଉଷୁନା ଚାଉଳରେ ବନେଇଥିଲା। ଆଉ ଉଷୁନା ଚାଉଳଟା ଟିକେ ଗ୍ରାଇଣ୍ଡିଙ୍ଗ ମାନେ ଟାଇମ୍ ଲାଗେ, କିନ୍ତୁ ଉଷୁନା ଚାଉଳରେ ପିଠାଟା କଲେ ବହୁତ ସଫ୍ଟ ହୁଏ। ଆଉ ଉଷୁନା ଚାଉଳ ବିରିରେ ଆମର ଇଡ଼ଲିଟା ହେଇଥିଲା। ଆଉ ଇଏ ବହୁତ ଜଲ୍ଦି ଖାଇକି ଯିବାର ଥିଲା, ଛାଞ୍ଚରେ ନ କରିକି ମୁଁ ଡାଇରେକ୍ଟ ଜାଲିରେ କରିଦେଲି କପଡ଼ା ରଖିକି। ଆଉ ଜଲ୍ଦି ଜଲ୍ଦି ଥିଲେ ଏଥିରେ କରିଦେଲେ ଜଲ୍ଦି ହେଇଯାଏ। ତ ଇଡ଼ଲି ଏପଟେ ବସି ମୋର ଆଳୁ ତରକାରୀଟା ରେଡ଼ି ହେଇଯାଇଥିଲା।
ଏଟା ଆଳୁ ତରକାରୀ ରେଡ଼ି ହେଇକି ରଖା ହେଇଯାଇଛି। ଚଟଣି ପାଇଁ ବୁଟ ଡାଲି, ରସୁଣ ଆଉ ନଡ଼ିଆ, ଶୁଖିଲା ଲଙ୍କା ଭଜା ହେଇଯାଇଛି। ଭୃସଙ୍ଗ ପତ୍ର ନଥିଲା, ଭଜା ହେଇକି ବତୁରା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେବ।
ଚଟଣିରେ ବୁଟ ଡାଲି ଆଉ ଟିକେ ଭାଜିକି ମୁଁ ବତୁରେଇ ଦେଇଥିଲି। ଏଠି ତ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମର ବୁଟ ଡାଲିଟା ପୁରା ଯେଉଁ ପୁରା ପେଷ୍ଟ ହେଇଯାଇଛି।
ଚଟଣି ବାଟିବି,
ଆଉ ସେଥିରେ ଆମେ ଟିକେ ଦହି ପକେଇକି ପୁରା ବଢ଼ିଆ ସେ ଛୁଙ୍କ ମାରିଦେବା।
ପେଷ୍ଟ କରିଦେଲି ପୁରା।
କିନ୍ତୁ ଗୋଟେ ମିସିଂ ଭୃସଙ୍ଗ ପତ୍ର ନାହିଁ। ଆଳୁ ତରକାରୀ ଆଉ ଚଟଣି ହେଲା ଭିତରେ ମୁଁ ପିଠାଟା ବି ବସେଇ ଦେଇଥିଲି। ପିଠାଟା ବି ଆମର ହେଇଗଲାଣି, ଟିକେ ଚେକ୍ କରିନେବା। ତାପରେ ଦେଖିବା ପିଠା ହେଇଯାଇଛି ଯଦି, ତାପରେ ମୁଁ ୟାଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବି। ତାପରେ ଆମେ ସମସ୍ତେ ଖାଇନେବୁ। ଖାଇସାରିଲା ପରେ ଆଉ ଆଜି ଦିନରେ ମାଟିହାଣ୍ଡି ମଟନ୍ ହେବ ଚୁଲିରେ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ଏବେ ରେଡ଼ି, ତା ସହିତ ଚଟଣି ଏବେ ରେଡ଼ି। ଆଉ ବବି ସେପଟେ ଇଡ଼ଲି ବସେଇଛି, କାହିଁକିନା ଇଏ ତରତର ହେଉଥିଲେ, ତାଙ୍କୁ ସେଥିରେ ବସେଇ ଦେଇଥିଲି। ଆଉ ତାପରେ ପଛରେ ଇଏ ଛାଞ୍ଚରେ ବସେଇଲା। ଚା ହେଇକି ଥୁଆ ହେଇଛି, ଚାଲ ଚା ଟିକେ ପିଇଦେବା।
ଆମର ଆଜି ମାଟି ହାଣ୍ଡିରେ ମଟନ୍ ହେବ, ସେଥିପାଇଁ ଚୁଲିରେ ହେବ। ତ ଚୁଲିରେ ହେଲେ ଏ ଯେଉଁ ସର୍ଫ ପାଉଁଶ ମିଶେଇକି ବୋଳିଦେବି, ତାପରେ ବସେଇବି, କାହିଁକିନା ମାଜିଲା ବେଳକୁ ସହଜରେ ଛାଡ଼ିଯିବ, ପୁରା ସହଜରେ ଛାଡ଼ିଯିବ ଆଉ ଏତେ ଲାଗିକି ରହିବନି। କାହିଁକିନା ଚୁଲିରେ ହେଲେ ବ୍ଲାକ୍ ପଡ଼ିଯିବ ହାଣ୍ଡିଟା, ଯେମିତି ହେଲେ ବି ବ୍ଲାକ୍ ଦେଖାଯିବ, ସେଥିପାଇଁ ସହଜ ହେବ ମାଜିବା। ଆଜି ମଟନ୍ ହେବ ଚୁଲିରେ। ହାଣ୍ଡି କିଣିକି ଆଣିଥିଲି କଟକରୁ, କହିଲେ ମଟନ୍ ଆଣୁଛି, ମଟନ୍ କରିବା। ସେ ହେବ ଯେ ଆମ ନାନୀ ଆଜି ଖାଇବେନି, ତାଙ୍କର ମାଘ ମାସ, ଆଇଁଷ ଛାଡ଼ି ଦେଇଛନ୍ତି।
ଆମର ଆଜି ହାଣ୍ଡିରେ ମଟନ୍ ହବ। ହାଣ୍ଡି ଆସିଛି, ମଟନ୍ ଉଠିଲା ଆଉ ଚୁଲିଟା ବଢ଼ିଆ ଜଳୁଛି।
କେମିତି ବନୁଛି ଦେଖନ୍ତୁ। ଆପଣମାନଙ୍କୁ ମସଲା ବେଶୀ କଷିବାକୁ ପଡ଼ିବନି, ଆଉ ହାଣ୍ଡିରେ ତ କଷିଲେ ପ୍ରୋବ୍ଲେମ୍, କାଳେ ଭାଙ୍ଗି ଭୁଙ୍ଗି ଯିବ ଡର ଥାଏ।
ହଁ, ସେତିକି ତେଲ ଦେ, ବେଶୀ ତେଲ ଦେନା।
ତ ଏଇ ପ୍ରୋସେସ୍ରେ କଲେ କିଛି ପ୍ରୋବ୍ଲେମ୍ ନଥାଏ।
ତତେ କହିଲି ତେଜପତ୍ର ହେରିକା, ତୁ ମନା କଲୁ।
ଏମିତି ବନେଇଲେ ତରକାରୀର
ତାପରେ ଆଣିଦେଲି ବା।
ହଉ ଦେ, ପକା।
ଟେଷ୍ଟଟା ପୁରା ଦୁଇ ଗୁଣା ବଢ଼ିଯାଇଥାଏ।
ପକା।
ନେ ଏଇଟା। ଆପଣମାନେ ମଟନ୍ କଲାବେଳେ କ'ଣ ପକାନ୍ତି? ଆଗେ ପିଆଜ ପକାନ୍ତି? ନାହିଁ, ଆଗେ ଗରମ ମସଲା ଗୋଟା ପକାନ୍ତି, ତାପରେ ପିଆଜ ପକାନ୍ତି। ଦେଖନ୍ତୁ, ଆମର ନୂଆ, ଆମେ ଯେତେବେଳେ ମଟନ୍ କରୁ ଏମିତି କରୁ।
ଆଗ ସୋରିଷ ତେଲ ଦିଆ ହେଇଗଲା, ତାପରେ ଗୋଟା ଗରମ ମସଲା ଦିଆ ହେଇଥାନ୍ତା। ମୋର ଭୁଲରେ ମୁଁ ଆଗ ଟିକେ ପକେଇଦେଲି କ'ଣ ଅଦା ରସୁଣ ପେଷ୍ଟ ଟିକେ ଲାଗୁ ପକେଇଥିଲି, ତାପରେ ଗୋଟା ଗରମ ମସଲା ପକେଇଦେଲି। ଏଠି ମଟନ୍ ଧୁଆ ହେଇକି ରଖା ହେଇଛି। ପିଆଜ କାଇଁ?
ପିଆଜ ଆଣିବିନି, ଆକୁ ଆଗ ପକେଇବି।
ରସୁଣଟା ହେଇଗଲା ପରେ ଏଇଟା ପକେଇଦବା। ବାସ୍ନା ଏତିକିରୁ ବାସ୍ନା ଆସିଲା। ଏଇ ମଟନଟା ପଡ଼ିକି ମସଲା ସବୁ ମିକ୍ସ ହେଇସାରିଲା ପରେ ତାପରେ ଲୁଣ ହଳଦୀ ଆମେ ପକେଇଦେବା। ଆମର ପିଆଜଟା ସବୁବେଳେ ଆମେ କ'ଣ କରିଥାଏ, ଆଗେ କଷିଥାଏ, କିନ୍ତୁ ମଟନଟା ଯେତେବେଳେ ଆପଣ କରିବେ ଏଇ ପ୍ରୋସେସ୍ର କରିବେ, ଆଗେ ଅଦା ରସୁଣ ଯେଉଁ ଦେଇଥିବେ ସେଇଟା ଟିକେ ତେଲରେ ଭାଜିଦେବେ, ତାପରେ ମଟନଟା ତା ସହିତ ପୁରା ମିକ୍ସ କରିନେବେ। ଟିକେ ମିକ୍ସ ହେଇସାରିଲା ପରେ ଆପଣ ଟମାଟୋ ପିଆଜ ଯେଉଁ କାଟିକି ରଖିଥିବେ ତା ଦେହରେ ପୁରା ଦେଇକି ଏମିତି ଘୋଡ଼େଇ ଘୋଡ଼େଇ କଷି ନେବେ।
ଓହୋ,
ଏଇଟା ଏଠି ଦେଲେ ସିନା ହବ।
କି ଧୂଆଁ!
ପିଆଜ ପଡ଼ିଥିଲା, ହେଇଗଲାଣି ପିଆଜ ଅଧା ଅଧି। ଟମାଟୋ ପକେଇଦେବା। ତାପରେ କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ରଟା ରାଗ, ଅଳ୍ପ ମିଟ୍ ମସଲା, ଟିକେ ଗରମ ମସଲା ଦେବା। ମୁଁ ଆଣିନି, ଆଣିକି ପକେଇବି। ଆଉ ଟିକେ ଗରମ ମସଲା ପକେଇବି ଏଇନା, ଆଉ ହେଇସାରିଲେ ପୁଣି ପକେଇବି। ମଟନଟା ହେଇସାରିଲେ ଗରମ ମସଲା ଗୁଣ୍ଡ ପଡ଼ିବ, ଧନିଆ ପତ୍ର ପଡ଼ିବ। ଏବେ ଘୋଡ଼େଇ ଦେବି, ବସିବ। ସେ ତାର ଯେତିକି ପାଣି ବାହାରିକି ହବ, ତାପରେ ପାଣି ଗରମ ପାଣି ଦେଇକି ଆଳୁ ପଡ଼ିବ, ପୁଣି ଫୁଟା ହବ। ଆଉ ଚର୍ବି ତକ ପକେଇଦେବା।
ୱାଓ,
ତ ଚର୍ବି ଅଛି, ଚର୍ବି ତକ ପକେଇଦେବି।
ସବୁତକ ମୋର।
ହା ହା ହା, ପାୟଲ ଖାଇବ ଚର୍ବି। ମାଟିହାଣ୍ଡି ମଟନ। ମସଲା ପୁରା ହେଇଗଲାଣି, ବଢ଼ିଆ।
ୱାଓ, ଦେ ମୁଁ ଖାଇବି।
ତାପରେ ଆଳୁ ସିଝି ପକେଇଦେଲେ ତା ଦେହରେ ହେଇଯିବ।
मेरे लिए एक निकाल।
ରୁ କର ହେଇଯିବ। ଆଉ ଟିକେ ହବ, ହେଲା ପରେ ପାଣି ଦେବା।
ଘୋଡ଼େଇ ଦିଅ। ଏଠି ମୋ ପାଇଁ ବାହାର କରା ହେଇକି ଥୁଆ ହେଇଛି। ମୁଁ ଟେଷ୍ଟ କଲା ପରେ ସମସ୍ତେ ଖାଇବେ ନା।
ଘାଣ୍ଟିଲୁ, ବାସ୍ନା ବଢ଼ିଆ ଆସିଲାଣି। ଏବେ ସମୟ ହେଲାଣି 3ଟା, 3ଟା 9। ଆମର ବବି ଆମର ସାଲାଡ଼ କାଟୁଛି। ରୋଷେଇ ଅଲରେଡ଼ି ସରିଗଲାଣି,
ସେ ଶୋଇ ଶୋଇ
ଶୋଇକି ଉଠା ହେଲା। ଏବେ ଆମର ରୋଷେଇ ସାରିକି ଶୋଇପଡ଼ିଥିଲୁ। ମାଟିହାଣ୍ଡି ମଟନ୍ ଆଜି ହେଇଛି ନା ବବି? ଏଟା ମୋ ପାଇଁ କି ଅରୁଆ ହେଇଛି। ଆଉ ଏଇଠି ଛତୁ ଭଜା, ଫୁଲକୋବି ଭଜା, ଛୁଇଁ ଭଜା, ତାପରେ କ'ଣ କ'ଣ ହେଇଛି ଦେଖିବା। ଏଇଟା ପାଣି ସନ୍ତୁଳା। ଆଲେ ବବି, ପାଣି ସନ୍ତୁଳା ଖାଇବା ପାଇଁ କରିଥିଲୁ କି? ଓହୋ ଆଚ୍ଛା, ଏଇଟା ବେସନ ତରକାରୀ ମୋର ଥିଲା। ଏଇଟା ପୁରା ମନା କରିଥିଲି ମୋ ପାଇଁ କିଛି କରିବା ପାଇଁ। ଆଉ ଏଇଟା ହେଉଛି ଛତୁ ଭଜା। ଆଉ ସ୍ପେଶାଲ ମାଟିହାଣ୍ଡି ମଟନ୍ କେମିତି ହେଇଛି ଟିକେ ଦେଖିଦେବା।
ଦହି ଦେଲୁ।
ହଁ, ସିରିୟସଲି ବଢ଼ିଆ ହେଇଛି। ମୁଁ ତ ଖାଇବିନି ଏତେ, ପାଲା କାହିଁ କରୁଛି, ଛାଡ଼, ରଖିଦିଅ ରଖିଦିଅ। ସେ ବି ଶୋଇକି ଉଠିଲା, ସେ ବି ଶୋଇକି ଉଠିଲା।
ସିଏ ଶୋଇ ନଥିଲା।
ନିତୁ ଆଇଲେ ଖାଇବାଟି। ଆକ୍ଚୁଆଲି ଆମର ଡେରି ହେଲା କ'ଣ କି କହୁଛି। ରୋଷେଇ ସରିଗଲାଣି, ସବୁ ସରିଗଲାଣି, ଆମର ଖାଲି ଅପେକ୍ଷା କରୁଛୁ ନିତୁ ଆସିଲେ ଖାଇବୁ ବୋଲି। ଆକ୍ଚୁଆଲି ଆମର ମଟନ୍ ଫଟନ୍ ହେଲେ ସମସ୍ତେ ଏକାଠି ବସି ଖାଇଲେ ଭଲ ଲାଗେ।
ଚିକଣ।
ଆଉ ଏବେ ତ ଏକାଠି ଖାଇ ହେଉନି, କାହିଁକିନା ଯିଏ ଯୁଆଡ଼େ ସବୁ ଟାଇମ୍ରେ ପଳାଉଛନ୍ତି। ପୁଅ ବି ପଳେଇଲା, ତା ସାଙ୍ଗର ବର୍ଥଡ଼େ ଅଛି। ଆଉ ଇଏ ତ ଦ୍ୱିପହରେ ଖାଉନାହାନ୍ତି। ନିତୁ ଆସିଲେ ଖାଇବୁ, ଅପେକ୍ଷା କରି ବସିଛୁ। ମୋତେ ଖାଲି ବବି କହୁଛି, ନାନୀ ତମେ ଖାଇଦଉନ, ତମେ ଖାଇଦଉନ। ଆରେ ମୁଁ କାହିଁ ଏକୁଟିଆ ଖାଇଦେବି, ମୋତେ ତ ଭୋକ ହେଇନି, ମୁଁ ଇଡ଼ଲି ଖାଇଥିଲି। ଆଜି ମାନେ ଏତେ ଅଛି ଖାଇବାକୁ ମୋର ସାଧାରେ ମୁଁ କ'ଣ ଖାଇବି ସେୟା ଭାବୁଛି, କ'ଣ ଖାଇବି କେଜାଣି।
ଏ ତ ଛତୁ ହେଇଛି ନା, ଟିକେ ଯାଉଛି।
ମୋ ଛତୁ କେହି ଛୁଇଁବାର ନାହିଁ, ଯିଏ ମଟନ୍ ଖାଇବ ଛତୁ ଖାଇବାର ନାହିଁ, ସତ କହିଲି ନା?
ସାଧା ଛତୁ।
ସାଧାରେ ହେଇଛି ଆକ୍ଚୁଆଲି ମୋର ସବୁଠୁ ଫେଭରେଟ୍ ବେସନ ଆଳୁ ତରକାରୀଟା ଅଛି, ଛତୁ ଭଜା ହେଇଛି, ଅରୁଆ ଭାତ ଅଛି, ଆଉ ସେ ଛୁଇଁ ବି ମୋର ଫେଭରେଟ୍, ଛୁଇଁ ଅଛି।
ସବୁ ହେଇଛି, ସେ ଖାଇବ।
ଆରେ ସବୁ ତ ମୋର ଫେଭରେଟ୍, ଏବେ ମୁଁ କ'ଣ ଖାଇବି?
ସେ କିଛି ଖାଇବନି।
ମୋତେ ଏତିକି ଖାଇବି ଆଉ ସବୁଥିରେ ହେଲା ବେଳକୁ ମୋ ପେଟ ପୁରା ଫୁଲିଯିବ, ମୁଁ କ'ଣ ଖାଇବି? ଫୁଲକୋବି ବି ମୋର ଫେଭରେଟ୍। ସମସ୍ତେ କହନ୍ତି ଫୁଲକୋବି ଗୁଡ଼ା ତୁ କେମିତି ଖାଉଛୁ? ଫୁଲକୋବି ମାନେ ମୋତେ ଏତେ ଭଲ ଲାଗେ। ଫୁଲକୋବି ଲାଷ୍ଟ ଟାଇମ୍ରେ ଲୋକ ଖାଆନ୍ତିନି, ଗାଈ ଖାଆନ୍ତି, ଆଉ ମୁଁ ବି ସେଇ ଗାଈ, କାହିଁକିନା ସେ ଲାଷ୍ଟ ଟାଇମ୍ଟା ବି ଯେଉଁମାନେ କୋବି ପଚାସଢ଼ା ବି ହେଇଯାଉଥିବ, ମୁଁ ତାକୁ ବାଛିକି ଧୋଇ ଧାଇକି ହଳଦୀ ପାଣିରେ ପକେଇକି ଖାଇବି। ଏ ବବି କ'ଣ କରେ, ଫୋପାଡ଼ି ଦେବ, ଛି ନାନୀ ଏଇଗୁଡ଼ା ଖାଉଛ, ମୋତେ ତ ଭଲ ନା। ଆଉ ବନ୍ଧାକୋବି ବେଶ ତରକାରୀଟା ଏମିତି ଭଲ, ଚକୁଳି ହେରିକାରେ ଖାଇବାରେ ବନ୍ଧାକୋବି ଚୁଙ୍ଗୁଡ଼ି ଫେଭରେଟ୍ ନୁହେଁ, କିନ୍ତୁ ଭଲ ଲାଗେ ଖାଇବାକୁ। ଆଉ ଗୋଟେ ଜିନିଷ, ଯେଉଁ ବନ୍ଧାକୋବିଟାକୁ ଜଷ୍ଟ ଖାଲି ତେଲରେ ଟିକେ ହାଲକା ଲୁଣ ପକେଇକି ଫ୍ରାଏ କରିକି ଚାଉମିନରେ ପକେଇକି ଖାଇବାକୁ ମୋତେ ଭଲ ଲାଗେ। ଏମାନେ କେହି ଖାଇବେନି, ମୁଁ ମୋର ଏକୁଟିଆ ଖାଏ। ହେଲା, ଆଜି ସନ୍ଧ୍ୟାବେଳେ ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ସାନ ଭଉଣୀଟେ ତାରିଣୀ ମନ୍ଦିରରେ ଦେଖା ଚାହିଁକି ଚିହ୍ନା ହେଇଥିଲେ, ସେ ଗୋଟେ ଜିଦି କରିଛି ଆସେ, ତାର ବି ଦେହ ଭଲ ନଥିଲା, ଯିବୁ ତା ଘରକୁ ଆଜି। ସେ ବ୍ଲଗ୍ଟା ବି ଆପଣମାନଙ୍କ ସହିତ ଆଣିବି। ଏବେ ରଖୁଛି, ଯେତେବେଳେ ବଢ଼ା ବଢ଼ି ହେବ, ଖାଇବା ପିଇବା ହେବ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଖଟା କଲରା ଲେମ୍ବୁ ପକେଇ।
ଚାଲୁ।
ଆଳୁ ପୋଡୁଛି ଯେ ଆଳୁ ହେଇଛି କି ନାହିଁ, ତିନିଟା ଆଳୁ ପକେଇଛି, ତିନିଟା ଆଳୁ ପକେଇ ଦେଇଛି।
ଆଳୁ ଚୁଲିରେ ପୋଡ଼ା ହେଇଛି। ପୋଡ଼ାପୋଡ଼ି ବି ମୁଁ ଖାଇବିନି 5 ମାସ ଯାଏଁ। ଇଏ ଖାଲି ମୋରି ଆଗରେ ପୋଡ଼ୁଛି, କହୁଛି ଆଳୁ ପୋଡ଼ିଛି। ସେ ମୋତେ ଦରପୋଡ଼ା ଆଳୁଟା ଭଲ ଲାଗେ, ମୋ ଦରପୋଡ଼ା ଆଳୁ ଭଲ ଲାଗେ। ଦରପୋଡ଼ା ଆଳୁ ମୋ ବୋଉର ଫେଭରେଟ୍, ଦରପୋଡ଼ା ଆଳୁ। ମୋ ବୋଉ ମାନେ ଆମକୁ ଏମିତି ଦେବ ଆମେ ଖାଇବୁନି, କିନ୍ତୁ ମୋ ବୋଉ ଯେଉଁ ତାକୁ ପାଣି କରିକି ରୁଟି ଖାଏ, ମୋତେ ବଢ଼ିଆ ଲାଗେ। ଆଉ ମୋ ବୋଉ ସହିତ ଖାଏ। କାହିଁ ଆଉ ଆମର ସେ ଭାଗ୍ୟ ନାହିଁ ବୋଉ ହାତରୁ ଖାଇବା। ଯାଇକି ଉପରକୁ ଗଲେ ତା ସହିତ ବସିକି ଖାଇବି, ଏଇଠି ଖାଇପାରିବିନି ତା ସହିତ, ସେ ଭାଗ୍ୟ ନାହିଁ।
ଚତକା ବୋଉ ପୋଡ଼ିକି ଦିଏ ଆଳୁ।
ମମି ଆଉଛି ପୋଡ଼ିବି।
ସେଇଟା ପିତା ଲାଗିବନି, ଏଇଟା ଚୁପୁଡୁଛି ଭଲ ଲାଗୁନି।
ଜାଣିଛନ୍ତି ନା, ମୋ ବୋଉ ଯେତେ ଆମର ଯେତେବେଳେ ଆସେ ବୋଉ ଏଇଠିକି, ସେ ଆଳୁ ପୋଡ଼ା ମାନେ ଏଇଠି ଚୁଲି, ଏବେ ସିନା ଆମେ ଚୁଲି କଲୁ, ଚୁଲି ନଥାଏ, ସେ ଆଳୁ ପୋଡ଼ିକି ମାନେ ଆଣିଥିବ, ଆଳୁ ପୋଡ଼ା ଆଣିଥିବ, ବେସନ ଜନ୍ତିକି ଛାଣିକି ଆଣିଥିବ, ତାପରେ ଯେଉଁ ଗାଁ ବିଲ କଙ୍କଡ଼ା ବୋଉ ସବୁ ନେଇକି ଆସେ।
ରହିଥା ଆଳୁ ତା କାନରେ
ଏବେ ଖାଲି ମିସ୍ କରୁଛୁ ବୋଉକୁ। ଆଉ
ପଡ଼ିଲା ବେଳେ
ସାଙ୍ଗମାନେ, ସାଧା ଖାଇବାର ଗୋଟେ ଫାଇଦା ଅଛି। କ'ଣ ସେ ଫାଇଦା? ସାଧା ଖାଇଲେ ଆଇଟମ୍ଟା ଟିକେ ଅଧିକା ହେଇଯାଏ। ଯେହେତୁ ତାଙ୍କର ମଟନ୍ ହେଇଛି, ସେ ମୋ ପାଇଁ କେତେ ଆଇଟମ୍ ବନେଇଛି। ଆମର ଏଠି ଅରୁଆ ଭାତ, କାହିଁକିନା ଉଷୁନା ଭାତ ବନିଛି, କିନ୍ତୁ ମୁଁ ଉଷୁନା ଖାଉନି, ମୋତେ ଟିକେ ଭଲ ଲାଗୁନି, ଆଉ ସେଥିପାଇଁ ସେ ମୋ ପାଇଁ ଅରୁଆ ବନେଇଛି। ଆଉ ଏଠି ସାଲାଡ଼, ଆଳୁ ବେସନ ତରକାରୀଟା ଥିଲା, କୋବି ଭାଜିଛି, ମୁଁ ଏତିକି କୋବି ଆଣିଛି, ତାପରେ ଛୁଇଁ ଭଜା, ତାପରେ ଛତୁ। ସାଧା ଖାଇବାର ଫାଇଦା ହେଉଛି 5-6 ପ୍ରକାର ମୁଁ ଖାଇବି ଏଠି। ଚାଲ ଖାଇବା। ଆସିଲା ମଟନ୍ ଝୋଳକୁ ଭାତ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝୁନୁ ଘରେ। ଗୋଟେ ଜିନିଷ ଦେଖାଉଛି ତା ଆଗରୁ। ଏଠି କେତେ ବଡ଼ ଚୁଆଟେ, ମାନେ କେତେ ବଡ଼ ଚୁଆଟେ। ଆମେ ଏବେ ଆସିକି ଝୁନୁ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଦେଖିବା, ଚାଲ।
ଗୋଟେ ଝିଅ ଭଳିଆ ସବୁ
ହେ ନାଇଁ, ହେ ନାଇଁ,
କରନି।
ହେଲା।
ହେ ନାଇଁ।
ଆମ ଝିଅ ତ ହେଲେ ସେତିକି କରୁନି, ତୋ ପୁଅ ତ କେତେ କାମ କରୁଛି।
ତାପରେ ସେ ନାଇଁ ମୁଁ କାହିଁ ମିଛ କଥା କହିବି?
ତା ପୁଅ ଏ ଟୁ ଜେଡ୍ ସବୁ କାମ କରୁଛି।
ବବି ଆସିକି ଗପ ଚଲେଇଛି, ବବି ଆସିକି ଗପ ଚଲେଇଛି।
ବାପୁ ଜୁସ୍ ପିଇକି ଗଲେ ସେମାନେ।
କଣ ଗପ କରୁଛୁ ସୁନ୍ଦରୀ?
ଏ ତା ପୁଅ କଥା କହୁଛି, ତା ପୁଅ କେତେ କାମ କରୁଛି।
ଇଏ ଆମ ସାହିରେ କହୁଛନ୍ତି ଯେ ଆଉ ସେ ତୋର ଝିଅ। ସେ ପଡ଼ିଶାରେ ଗୋଟେ ଭାଉଜ ଅଛି, ଯାହା ତ ରୁଟି ସେ କରିକି ଦେଇଦବ ଆଉ ହେଲା।
ଆସିଲା ବେଳକୁ ଗପ ଚଲେଇଛି, ଗପୁଛି ଗପୁଛି ଗପୁଛି। ଆଉ
ସମସ୍ତଙ୍କ ତ ଯାହା
ଆମେ ଆସିବୁ ବୋଲି ଆଜି ତିନି ଚାରି ଥର ଫୋନ ସେ କରିସାରିଲାଣି।
3-4 ଥର ନାହିଁ, ଦିନ ଯାକ ମତେ କଲ୍ କରିବାରେ ଲାଗିଛି। ପୁଣି
କେତେବେଳେ ଆସିବ?
ମୋ ପେସେଣ୍ଟ ପରି ଦେଖାଯାଉଛି ଏଠି। ପେସେଣ୍ଟ ଦେଖିବାକୁ ଯାଇଛ ପା।
ପେସେଣ୍ଟ ଦେଖିବାକୁ ଯାଇଛି, ଖାଲି ହାତରେ ଆସିଛି। ରାଣ ପକେଇଲା, କହିଲା ତମକୁ ସକାଳ 11ଟାରେ କଲ୍ କରି କହୁଛି ତମକୁ ମୋ ରାଣ 7 ଥର କି ଯଦି ଯାହା ନେଇକି ଆସିବ ତାହେଲେ ମୁଁ ମରିଯିବି।
ପୁଣି ସେଇ କଥା କହିଲେ ଗୋଟେ। ବାସନ୍ତୀ କହିଲା, ଭାଉଜ କଣ ଖାଇବ ନେଇକି ଯିବି, ଜୁସ୍ ପିଇବୁ କଣ କଣ କେତେ କଥା କହିଲା, ଫଳ ଖାଇବୁ।
ଆମେ କ'ଣଟା ତାକୁ ଦେଖିବାକୁ ଆସିବୁ, କ'ଣଟା ନେଇକି ଆସିବି?
ମୁଁ କହିଲି ଛି, ଫଳ ଫଳ ମୁଁ ଖାଏନି, ମୁଁ ଜୁସ୍ ପିଇନି। ତତେ ବି ରାଣ ପକେଇଲି ନା, ତାହେଲେ କଣ ପାଇଁ ଜିମ୍ କଲୁ? ମତେ ଟିକେ ଦେଖିବାକୁ ଆସ, କିଛି ଆଣିବୁ ହେଲେ।
ଏ ସାଙ୍ଗେ ଗପିଲେ ନା ପୁରା ଗପୁଥିବ।
ସେଇଠୁ ନେଇକି ଆସିଲେ।
ନେଇକି ଆସିଲେ।
ଏ ମନା କଲି।
ଏବେ କ'ଣ ପାଇଁ ପଠେଇଛୁ ଶଙ୍କରକୁ?
କାହାକୁ? ବାସନ୍ତିକି ଆଣିବାକୁ।
ନାଇଁ, ଆଉ କ'ଣ ପାଇଁ ପଠେଇଛୁ?
ନାଇଁ, ଆଉ କିଛି ନାହିଁ।
ଆଉ ଯାହା ନେଇକି ଆସିବୁ।
ଯାହା ଆଣିଥିବ ଆମେ ଭିଡ଼ିଓ କରିବୁ।
ହଁ କର।
କେତେ କ'ଣ ଆଣିକି ଦେଇ ସାରିଲାଣି।
ଏସବୁ କ'ଣ ଝୁନି, ଏସବୁ କ'ଣ?
ଟିଉସନ ଲେଟ୍ ହେଲା।
ଏସବୁ କଣ
ବାସନ୍ତୀ,
ଦେଖୁଥା।
ଶଙ୍କର ବାବୁ, ଆପଣ ବି ଆଗେ ଖାଆନ୍ତୁ।
ତୁ ତ ମୋ ଭଉଣୀ, ଆମ ଘର କଥା, ତୁ ସବୁ ଖାଇବୁ ଆଉ।
ଖା ଖା, କିଛି ହବନି, ଗ୍ୟାସ୍ ମେଡିସିନ ଖାଇକି ଖାଇବେ।
ଗ୍ୟାସ କିଛି ହବନି।
ଏରା କିଛି ଗ୍ୟାସ୍ ଜିନିଷ ନୁହଁ।
ହୁଁ, ଏଟା କରିଦିଅ, ମୁଁ ଧରିଛି, ନହେଲେ ଭାଇଙ୍କୁ ଦିଅ।
ହୁଁ, ଆରାମସେ ଖାଅ ଶାନ୍ତିରେ।
ମୁଁ ଦଉଛି, ମୁଁ ଦଉଛି।
ଭାଇଙ୍କ ହାତକୁ ଦଉନୁ।
ମତେ ଗୋଟେ ଭାଉଜ।
କରିଥିଲୁ ଆମେ କିଛି ବରା ଫରା ଗରମ ଗରମ କରିକି ନେଇକି ଯିବୁ।
ଇଏ ପା ରାଣ ପକେଇକି
ଏକାଥରେ କହିଲା, ଯଦି ତମେ ନେଇକି ଆସ ମୁଁ ମରିଯିବି।
ହେଲା, ଏମିତିଆ କହିଲା ଡାଇରେକ୍ଟ।
ମୁଁ କହିଲି ମୋ ଦେହ ଭଲ ମୋ କଥା ଦିନ।
ମୁଁ ଚିନି ପଡିନି ନା, ସତ କଥା କହିଲୁ।
ନେ ଚାଟା ଧରିଦେ, ଖାଇବା ପିଇବା ସରିଗଲା, ଚା କପେ କପେ ଧରିକି ତାପରେ ପିଇବା।
ଚାହା ଆଗେ, ଚାହା ପିଇଦେଲେ ଏଇନା ଯାହା ଖାଇଛ ସବୁ ହଜମ ହେଇଯିବ।
ଆଉ ହଜମ ହେଇ ତାପରେ ଏଥିରେ ଶୁଣ୍ଠି ଗୋଲମରିଚ ଯୋଉ ପକା ପଡ଼ିଛି।
ଭାଉଜ, ଚା ଆଣିକି ଆ।
ଆମେ ଯାଉଛୁ ଝୁନିକି ଛାଡ଼ିକି।
ଆମେ ଯାଉଛୁ, ଆମ ମନ ଦୁଃଖ, ଏବେ ଛାଡ଼ିକି ଯାଉଛୁ।
ଝୁନି ମନ ବହୁତ ଦୁଃଖ, କାନ୍ଦ ଆରମ୍ଭ ହେଲା।
ବାସନ୍ତୀ କାନ୍ଦିଲା।
ବାସନ୍ତୀ କାନ୍ଦିଲାଣି।
ପୁଣି ଦେଖାହବା ଆଉ ସଣ୍ଡେ।
ସେଟା ତାରିଣୀ ମନ୍ଦିରଠି ସେଟା କରିନଥିଲେ।
ମା ତାରିଣୀ ମା ହଉଛି ଆମକୁ ସବୁ ମିଶେଇଛନ୍ତି।
ଏଇ ସଣ୍ଡେ ପାଗଳଟା ନାନୀ ଗୋଟେ ସଣ୍ଡେ ଆସିବ, ଏଇ ସଣ୍ଡେ ତୁ ଆସୁନୁ ସଣ୍ଡେ ଆମ ଘରକୁ।
ସଣ୍ଡେ ଆସୁଛି ଆମ ଘରକୁ।
ତମେ ଏବେ 4-5 ଥର ଆମ ଘରକୁ ଆସ।
ନାଇଁ ମ,
ଅଣ୍ଡା ଲୋ।
4-5 ଥର ଆଇଲା ପରେ ସେ ଥରେ ଯିବ।
ଆଉ
ଏଇପଟେ ଆମେ ଯିବା। ଏ ଆମେ ସେତେ ଯିବା।
ହଁ, ଏଇପଟେ ତ ସର୍ଟ ହବ ଆଉ।
ଏଇପଟେ ପାଖ ହବ, ଏଇପଟେ ପାଖ ହବ,
ଏପଟେ ଯିବା।
ହଁ, ନା, ଏପଟେ ଯିବା।
ଏପଟେ ପାଖ ହବ।
ଏଇପଟେ ସର୍ଟ ହବ।
ବିଚାରେ ଛାଡ଼ିବାକୁ ଆସିକି ଏକା ଯାଉଛି। ହଁ, ଯା ଯା, ଟାଟା ବାଏ। ଚାଲୁ ଆମେ।
ଘର କୋଉଠି?